ଶୁଆସାରୀ କାହାଣୀର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ନୂଆ କାହାଣୀ। ପୁରାତନ ଯୁଗ, ରାଜରାଜୁଡ଼ା ସମୟର କଥା। ଏକ ଛୋଟ ପୁରାତନ ଗାଁଟିଏ। ସେହି ଗାଁରେ ସବୁ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ। ସେହି ଗାଁର ବ୍ରାହ୍ମଣ ପରିବାରରେ ଜନ୍ମ କୃପାସିନ୍ଧୁ। ବୃତ୍ତିରେ ଜଣେ ବିଦ୍ୱାନ ପଣ୍ଡିତ। ଗାଁ ଗାଁ ବୁଲି ଭିକ୍ଷା ଗ୍ରହଣ କରନ୍ତି। କୃପାସିନ୍ଧୁଙ୍କ ପରିବାର କହିଲେ 7 ଝିଅ ଏବଂ ସ୍ତ୍ରୀ ତୁଳସୀ। ଆଗ ଯୁଗର ଲୋକେ, ପୁରାତନ ଯୁଗର ଲୋକେ ଅଧିକ ସନ୍ତାନମାନଙ୍କୁ ଜନ୍ମ ଦେଇଥାନ୍ତି। କୃପାସିନ୍ଧୁ ଜଣେ ବ୍ରାହ୍ମଣ ଏବଂ ବିଦ୍ୱାନ ପଣ୍ଡିତ ହୋଇଥିବା ହେତୁ ସେ ଭାରି କୃପଣ ଥିଲେ ଏବଂ ଚିନ୍ତିତ ବ୍ୟକ୍ତି ଥିଲେ। କାହାକୁ କିଛି ଦେବା ପାଇଁ ଭଲ ପାଆନ୍ତି ନାହିଁ। ହେଲେ ତାଙ୍କର 7 ଝିଅ ଭାରି ଅଜ୍ଞାନୀ, ମୂର୍ଖ ଓ ବୋକା ଥିଲେ। କୃପାସିନ୍ଧୁଙ୍କ 7 ଝିଅ ଯେତେ ଯେତେ ବଡ଼ ହେଉଥାନ୍ତି, ପଣ୍ଡିତଙ୍କ ଚିନ୍ତା ଆହୁରି ବଢ଼ି ଯାଉଥିଲା। ଏହାର କାରଣ କୃପାସିନ୍ଧୁଙ୍କ 7 ଝିଅ ଭୋକ ସମ୍ଭାଳି ପାରନ୍ତି ନାହିଁ, ଯାହା ପାଇଲେ ଖାଇଗଲେ। କୃପାସିନ୍ଧୁ ଗାଁ ଗାଁ ବୁଲି ଯାହା ଭିକ୍ଷା କରନ୍ତି ସବୁ ଖାଇଯାଉଥିଲେ 7 ଝିଅ। ସେଥିପାଇଁ ସବୁଠାରୁ ଅଧିକ ଚିନ୍ତିତ ଥିଲେ କୃପାସିନ୍ଧୁ। ସବୁବେଳେ ନିଜ ସ୍ତ୍ରୀ ତୁଳସୀ ଉପରେ ବିରକ୍ତ ହୁଅନ୍ତି। କୃପାସିନ୍ଧୁ କହିଲେ, କ'ଣ କରିବି ତୁଳସୀ, ଯାହା ଆଣିକି ଦେଲି ସବୁ ଅସୁର ପରି ଖାଇଗଲେ। ବେଳ ପଡ଼ିଲେ ମୋତେ ଆଉ ତୁମକୁ ବି ଛାଡ଼ିବେ ନାହିଁ। ହରି ଓମ୍ ହରି। ତୁଳସୀ କହିଲେ,
କାହିଁ ଗୋଟେ ସକାଳୁ ପ୍ରହରୁ ଗର ଗର ହଉଛ କହିଲ? ଜନ୍ମ କଲା ବେଳେ ଭାବୁନଥିଲ ଏତେ ଛୁଆ ମୁଁ କେମିତି ଜନ୍ମ କରିବି? ଓହୋ, ଭାରି କୁଲୁକୁଲୁ ଲାଗୁଥିଲା।
କୃପାସିନ୍ଧୁ କହିଲେ, ନାହିଁ ତୁଳସୀ ନାହିଁ, ମୋ ଭାଗ୍ୟ ଖରାପ ଥିଲା ବୋଲି ଏତେ ଛୁଆ ଜନ୍ମ ହେଲେ। ମୁଁ ପୁଅ ଆଶା କରି କରି 7 ଝିଅ ସିନା ଜନ୍ମ ହେଲେ, ତୁମେ ଏମାନଙ୍କୁ କୋଉ କାଳ ବେଳରେ ଜନ୍ମ କଲ କେଜାଣି, ରାକ୍ଷସ ଭଳି ହା ହା ଖାଲି ଖାଇବାକୁ ଲାଗୁଛନ୍ତି। ତୁଳସୀ କହିଲେ, ଆରେ ଏମିତି କ'ଣ କହୁଛ? ତୁମେ ବା ସେମାନଙ୍କର ବାପ, ଯେତେ ଯାହା ହେଲେ ସେମାନେ ତୁମ ଝିଅ। ନ ପାଣି କୁଟୁମ୍ବ ହେଲେଣି, ତୁମେ ଯାହା ଭିକ୍ଷା କରି ଆଣୁଛ ଝିଅମାନଙ୍କୁ ନିଅଣ୍ଟ। କୃପାସିନ୍ଧୁ କହିଲେ, ବାପା କହି କହି ହାଲିଆ ଟାଇଆ ହୋଇଗଲାଣି ଝିଅ, ଆରେ ଗାଁ ଆଡ଼େ ଯାଇ ଟିକେ ବୁଲି ଆସ, ତୁଳସୀ ସବୁ ଜାଣିପାରିବ। ମୋ ଭଳି ଅନ୍ୟମାନେ ଝିଅ ଜନ୍ମ କରିଛନ୍ତି, ହେଲେ ଏମାନଙ୍କ ଭଳି ନୁହଁ। ଶାସ୍ତ୍ର ଗ୍ରନ୍ଥରେ ଲେଖା ଅଛି ଝିଅମାନେ ଲକ୍ଷ୍ମୀ, ହେଲେ ଏମାନେ ମୋ କୋଳରେ ସବୁ ଗୋଟିଏ ଗୋଟିଏ ଅଲକ୍ଷ୍ମୀ ଜନ୍ମ ହୋଇଛନ୍ତି। ହରି ଓମ୍ ହରି। ତୁଳସୀ କହିଲେ, ତୁମେ ଜଣେ ପଣ୍ଡିତ, ସେମିତି କ'ଣ କହୁଛ? ଯେତେ ଯାହା ହେଲେ ସେମାନେ ଆମ ଝିଅ, ତାଙ୍କୁ କ'ଣ ଆମେ ଫୋପାଡ଼ି ଦେବା ନା ମାରିଦେବା? ଭୁଲ ସେମାନଙ୍କର ନୁହଁ, ଭୁଲ ଆମ୍ଭର। ତାଙ୍କୁ ଦୋଷ ଦେଇ ଲାଭ କ'ଣ? ସମୟକୁ ଅପେକ୍ଷା କର, ଭଗବାନ ନିଶ୍ଚୟ ଆମ ଡାକ ଶୁଣିବେ। କୃପାସିନ୍ଧୁ କହିଲେ, ହଁ ଛାଡ଼ ଛାଡ଼, ଭଗବାନ ଯଦି ଆମ ଡାକ ଶୁଣୁଥାନ୍ତେ ଆମ କୋଳରେ 7 ଝିଅ ଦେଇନଥାନ୍ତେ, ମୁଁ ଗାଁ ବୁଲି ବୁଲି ଭିକ୍ଷା କରୁନଥାନ୍ତି। ବୁଝିଲ ତୁଳସୀ? ହରି ଓମ୍ ହରି। ରାଗ ତମ ତମ ହୋଇ ପଣ୍ଡିତ ମହାଶୟ ବାହାରିଗଲେ ଗାଁକୁ ଭିକ୍ଷା କରିବାକୁ। ତୁଳସୀ କହିଲେ, କ'ଣ ଦିଟା ଖାଇଦେଇ ଯାଉନ, କେତେବେଳେ ଫେରିବ? କୃପାସିନ୍ଧୁ କହିଲେ, ନାହିଁ, ମୋତେ ଭୋକ ନାହିଁ, ତୁମେ ଖାଅ ଆଉ ତୁମ ଝିଅମାନଙ୍କୁ ଦିଅ, ତାଙ୍କ ପେଟ ଜଳିବଣି। ମୋ କଥା ଚିନ୍ତା କର ନାହିଁ, ଭୁଲ ତ ମୁଁ କରିଛି, ପ୍ରାୟଶ୍ଚିତ ମୋତେ କରିବାକୁ ପଡ଼ିବ। ହରି ଓମ୍ ହରି, କାହାକୁ ବା କହିବି? ତୁଳସୀ କହିଲେ, ସବୁବେଳେ ଏ ଲୋକ ଭାରି ଗେରେ ଗେରେ ହେଲେ କିଛି ତ ଭଲ ହୁଅନି, ତମେ ଜାଣିଛ। କୃପାସିନ୍ଧୁ ଭାରି ମନ ଦୁଃଖରେ ଗାଁ ଦାଣ୍ଡରେ ଚାଲିଥାନ୍ତି। ଭାରି ଚିନ୍ତାରେ ପଡ଼ିଯାଇଛନ୍ତି ପଣ୍ଡିତ କୃପାସିନ୍ଧୁ। କ'ଣ କରିବେ? ଏହି ସମୟରେ ରାଜାଙ୍କ ଗୁମସ୍ତାଙ୍କ ହାବୁଡ଼ରେ ବ୍ରାହ୍ମଣ କୃପାସିନ୍ଧୁ ପଡ଼ିଯାଆନ୍ତି। ଗୁମସ୍ତା ବୋଇଲେ, ଆହେ ପଣ୍ଡିତେ, ଆଜି ଏତେ ସକାଳୁ ସକାଳୁ କଥା କ'ଣ?
ସବୁ ଠିକ୍ ଠାକ୍ ତ? ଭାରି ଚିନ୍ତିତ ଜଣାପଡ଼ୁଛ, ଆଉ ରାଜ ଦରବାର ଆଡ଼େ ଆସୁନ କାହିଁକି? କୃପାସିନ୍ଧୁ କହିଲେ, ନାହିଁ ଆଜ୍ଞା, ସେମିତି କିଛି ନାହିଁ। ଆପଣ ତ ଜାଣିଛନ୍ତି ମୋର 9 ପ୍ରାଣୀ କୁଟୁମ୍ବ, ଚଳିବା ଭାରି କଷ୍ଟ। 5 ଖଣ୍ଡ ଗାଁ ବୁଲିଲେ ଗଣ୍ଡାଏ ଭିକ୍ଷା ହେଉଛି, ଯାହା ବି ମୋ ସଂସାରକୁ ନିଅଣ୍ଟ। ରାଜାଙ୍କ ଦରବାର କେମିତି ବା ଯିବି? ହଁ, ରାଜା ଯଦି ଆମ କଥା ବୁଝନ୍ତେ ଏ ଗରିବ ବ୍ରାହ୍ମଣ ବାର ଦୁଆର ହୁଅନ୍ତା ନାହିଁ। କାହିଁ କେଉଁଠି ହେଉଛି? ହରି ଓମ୍ ହରି। ଗୋମସ୍ତା କହିଲେ, ହଉ ହଉ ପଣ୍ଡିତେ, ଆପଣ ଥରେ ରାଜ ଦରବାର ଆଡ଼େ ଆସି ମହାରାଜାକୁ ଦେଖା କରନ୍ତୁ। ପଣ୍ଡିତେ, ମୁଁ ଆସୁଛି। ଏତିକି କହି ଗୋମସ୍ତା ସେଠୁ ଚାଲିଯାଆନ୍ତି। ଗୋମସ୍ତା ଚାଲିଯିବା ପରେ ବ୍ରାହ୍ମଣ କୃପାସିନ୍ଧୁ ଗୋମସ୍ତାଙ୍କ କଥା ଶୁଣି ମନ ଖୁସିରେ ଭିକ୍ଷା ପାଇଁ ବାହାରି ପଡ଼ିଲେ। କାହାଣୀ ଭିତରେ ଟୁଇଷ୍ଟ ହେଲା। ବ୍ରାହ୍ମଣ କୃପାସିନ୍ଧୁ ସେ ଜଣେ ବିଦ୍ୱାନ ପଣ୍ଡିତ, ହେଲେ କୃପାସିନ୍ଧୁ ଭାରି କୃପଣ, କାହାକୁ ଦେବାକୁ ଭଲ ପାଆନ୍ତି ନାହିଁ। ପୁଣି ସେ ଜଣେ ବ୍ରାହ୍ମଣ ହେଲେ ନେବାକୁ ଭଲ ପାଆନ୍ତି। ଭାରି ଲୋଭୀ ସେ, କାହାକୁ ଦେଖି ସହିପାରନ୍ତି ନାହିଁ। ହେଲେ ତାଙ୍କ ଧର୍ମପତ୍ନୀ ତୁଳସୀ ଭାରି ଭଲ ଏବଂ ଦୟାଳୁ। କ'ଣ କରିବ, ସେ ସ୍ୱାମୀଙ୍କ ଶିକୁଳିରେ ବନ୍ଧା, ସ୍ୱାମୀଙ୍କ ସବୁ କଥା ମାନିବା ତାଙ୍କ ଧର୍ମ। ରାଜାଙ୍କ ଠାରୁ ଆରମ୍ଭ କରି 5ଟି ଗାଁର ଲୋକ ଜାଣିଥିଲେ ବ୍ରାହ୍ମଣ କୃପାସିନ୍ଧୁ ଭାରି କୃପଣ, ହେଲେ ବହୁତ ଜ୍ଞାନୀ। ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଅଛି। ଏହି କୃପଣତା ପାଇଁ ମା ଲକ୍ଷ୍ମୀ ବ୍ରାହ୍ମଣ କୃପାସିନ୍ଧୁଙ୍କ ଉପରେ ପ୍ରସନ୍ନ ହୁଅନ୍ତି ନାହିଁ। ଯେତେ ହେଲେ ସେ ଅଭାବ ଲୋଭୀ ଅଧିକ। ପୁଅ ପାଇଁ ଝିଅଙ୍କୁ ଘୃଣା ଚକ୍ଷୁରେ ଦେଖିବା ଯୋଗୁଁ ମାଙ୍କ କୋପ ଦୃଷ୍ଟି ତା ଉପରେ। ଭଗବାନ ସେଥିପାଇଁ କୃପଣ କୋଳରେ 7 ଝିଅ ଦେଇଛନ୍ତି। ତୁଳସୀ ଭାବିଲେ, କ'ଣ କରିବି କହିଲ? ଝିଅମାନଙ୍କ ପାଇଁ ସବୁବେଳେ ମଣିଷ ଗାଳି ଶୁଣୁଛି। ମଣିଷକୁ କୋଉ ପୁରରେ ଶାନ୍ତି ନାହିଁ। ମୋତେ ମରଣ ହୋଇଯାଆନ୍ତା ଯଦି ମୁଁ ଟିକେ ଶାନ୍ତି ପାଇଯାଆନ୍ତି। କୃପାସିନ୍ଧୁ କହିଲେ, ତୁଳସୀ ତୁଳସୀ, ପାଣି ଆଣ, ଗୋଡ଼ ଧୁଆ ଧୋଇ ହେବି। ହରି ଓମ୍ ହରି। ଆଣୁଛି ଆଣୁଛି। ଏତିକି କହି ତୁଳସୀ ଘର ଭିତରକୁ ଯାଇ ପାଣି ଢାଉଲେ ଧରି ଆସିଲେ। କୃପାସିନ୍ଧୁ କହିଲେ, କହୁଛି କହୁଛି, କ'ଣ ଖାଇବାକୁ କରିଛ ଆଣିଲ? ମୁଁ ଆଗ 2ଟା ଖାଏ, ତାପରେ ସବୁ କଥା କହିବି। ହରି ଓମ୍ ହରି। ତୁଳସୀ ବସ ଆଣୁଛି କହି ଭିତରକୁ ଚାଲିଗଲେ। କୃପାସିନ୍ଧୁ କହିଲେ, ଆଚ୍ଛା ତୁଳସୀ, ତୁମ ଗୁଣବତୀ କନ୍ୟା ସବୁ କୁଆଡ଼େ ଗଲେ? ତାଙ୍କ ପେଟକୁ ଦାନା ଯାଇଛି ନା ନାହିଁ? ହରି ଓମ୍ ହରି। ତୁଳସୀ କହିଲେ, ହଁ ହଁ, ସେମାନେ ଖାଇସାରି ସେପଟେ ସବୁ ଅଛନ୍ତି, ତୁମେ ଖାଅ। କାହିଁକି ସେ ଝିଅଙ୍କ ପଛରେ ଲାଗିଛ କହିଲ? କୃପାସିନ୍ଧୁ କହିଲେ, ହଉ ହଉ ଶୁଣ, ତୁମେ ମୋତେ ପଚାରିଥିଲ ଏତେ ଶୀଘ୍ର କାହିଁକି ପଳେଇ ଆସିଲ? ମୋର ଆଜି ବାଟରେ ରାଜ ଦରବାରର ଗୁମସ୍ତାଙ୍କ ସହିତ ଭେଟ ହେଲା। ତୁଳସୀ କହିଲେ, କ'ଣ ହେଲା ସେଠୁ? କୃପାସିନ୍ଧୁ କହିଲେ, କହୁଥିଲେ ରାଜ ଦରବାର ଆଡ଼େ କାହିଁକି ଆସୁନ? ମୁଁ ସବୁ ସତ କଥା କହିଦେଲି। ଆମ ଅସୁବିଧା କଥା, ଆମ ଝିଅମାନଙ୍କ କଥା ଗୁମସ୍ତା ଶୁଣି କହିବାକୁ ଲାଗିଲେ, ପଣ୍ଡିତେ, ରାଜ ଦରବାର ଆଡ଼େ ଆସ, ମୋ କଥା ରାଜାଙ୍କ ଆଗରେ କହିବେ। ହରି ଓମ୍ ହରି। ତୁଳସୀ କହିଲେ, ତୁମେ ଗୋମସ୍ତାଙ୍କୁ କ'ଣ କହିଲ? ମୁଁ ଆଉ ଗୋମସ୍ତାକୁ କ'ଣ କହିବି, ଖାଲି ହଉ ଆଜ୍ଞା ଯିବି ବୋଲି କହି ଆସିଲି। ତୁଳସୀ କହିଲେ, ତୁମେ କ'ଣ ଚିନ୍ତା କରିଛ? କୃପାସିନ୍ଧୁ କହିଲେ, ବୁଝିଲ ତୁଳସୀ, ମୁଁ ଭାବୁଛି କାଲି ସକାଳୁ ସକାଳୁ ରାଜ ଦରବାର ଆଡ଼େ ଯିବି ରାଜାଙ୍କୁ ଭେଟ କରିବାକୁ। ସବୁ ଦୁଃଖ ତାଙ୍କରି ପାଖରେ ଗୁହାରି କରିବି, ନହେଲେ ଆମର ଆଉ କିଛି ଗତି ନାହିଁ। ଆମର 7 ଝିଅ, ତୁମେ ଆଉ ମୁଁ କେମିତି ଚଳିବା? ମୁଁ କହୁଥିଲି କ'ଣ କି, ଆମ ଝିଅମାନଙ୍କୁ ଯଦି ରାଜାଙ୍କ ରାଜପ୍ରସାଦରେ କାମ ମିଳିଯାଆନ୍ତା କେମିତି ହୁଅନ୍ତା କୁହ? ତୁଳସୀ କହିଲେ, ତୁମ ବାପ ନା ରାକ୍ଷସ, କେମିତି ଏକଥା କହିପାରୁଛ? ଝିଅ ଗୁଡ଼ାକ ସେମାନେ ପରି କାମ କରିବେ। କୃପାସିନ୍ଧୁ କହିଲେ, ତୁମ ମୁଣ୍ଡ ଠିକ୍ ନାହିଁ। ଆରେ ତୁଳସୀ, ସେଠାରେ ଏମାନେ ମାଟି ମୁଣ୍ଡେଇବେ ନାହିଁ, ବରଂ ଖୁସିରେ ରହିବେ।
କୋଉ ବାପ ତା ଛୁଆଙ୍କ ପାଇଁ ଏମିତି ଖରାପ ଚିନ୍ତା କରିବ? ସେମାନେ ସେଇଠି ଖାଇ ପିଇ ଖୁସିରେ ରହିବେ, କିଛି ଅସୁବିଧା ନାହିଁ। ଆଉ ତୁମେ ଯେତେବେଳେ ଚାହିଁବ ତାଙ୍କୁ ଦେଖା କରିପାରିବ, ସେ ଯେତେବେଳେ ଚାହିଁବେ ଘରକୁ ଯା ଆସ କରିପାରିବେ। ତୁମେ ବ୍ୟସ୍ତ ହେଉଛ କାହିଁକି ତୁଳସୀ? ମୁଁ ପରା ସେମାନଙ୍କ ବାପା। ତୁଳସୀ କହିଲେ, ସତ କହୁଛ? କୃପାସିନ୍ଧୁ କହିଲେ, ହଁ ତୁଳସୀ, ମୁଁ ସତ କହୁଛି। ତୁମେ ମୋତେ କ'ଣ ମିଛୁଆ ଭାବୁଛ? ତୁଳସୀ କହିଲେ, ନାଇଁ ନାଇଁ, ମୁଁ ସେପରି କିପରି ଭାବିବି? ତୁମେ ମୋର ସ୍ୱାମୀ, ଝିଅମାନଙ୍କ ବାପା। ଯଦି ତୁମେ କିଛି ଭାବିଛ ଝିଅମାନଙ୍କ ଖୁସି ପାଇଁ, ତାହା ନିଶ୍ଚୟ କରିଥିବ। କୃପାସିନ୍ଧୁ କହିଲେ, ହଉ ହଉ, ମୋ ଖାଇବା ସରିଲା, ପାଣି ଦିଅ, ପାଣି ଦିଅ, ମୁଁ ଟିକେ ବିଶ୍ରାମ କରିବି, ତାପରେ ଯାଇ କାଲି ସକାଳର କଥା। ତୁଳସୀ ହଉ ନିଅ କହି ପାଣି ଢାଳୁଟା କୃପାସିନ୍ଧୁଙ୍କ ହାତକୁ ବଢ଼ାଇ ଦେଲେ। ପଣ୍ଡିତେ ଖାଇସାରି ହାତ ଧୋଇ ଟିକେ ବିଶ୍ରାମ କଲେ। ଏହି କାହାଣୀର ନେକ୍ସଟ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।